ସବୁ ଭୂତିଆ ବଙ୍ଗଳା ଯାଇକି ଏକ୍ସପ୍ଲୋର କରୁଥିଲି। ମୋତେ ବହୁତ କମେଣ୍ଟ ଆସୁଛି କି ତୁମେ ରାତିରେ ଯାଅ ବୋଲି। ରାତିରେ ଗୋଟେ ଜାଗାକୁ ଯିବାଟା ଠିକ୍ ନୁହଁ, ଫାର୍ଷ୍ଟ କଥା। ଆଣ୍ଡ ସେକେଣ୍ଡ କଥା, ମୁଁ ଯେମିତି ଚୌଦ୍ୱାର ବ୍ଲଗ୍ରେ କହିଥିଲି କି ସେଠି ଆଲାଉ ନଥିଲା, କିନ୍ତୁ ବହୁତ ଲୁଚି ଛପିକି ଯାଇକି ସେଠି ଏକ୍ସପ୍ଲୋର କରିକି ଆସିଥିଲୁ। ସେମିତି ଯଦି କହୁଛୁ, ପାରାଦୀପରେ ଆମର ସେମିତି କିଛି ଗୋଟେ ଜାଗା ଅଛି ଯେଉଁଟାକି ଜେବି କଲୋନୀ ନାଁରେ ମାନେ ଫେମସ୍ ଆମ ପାରାଦୀପରେ ଜେବି। ତ ସେଇଠି କ'ଣ ହେଇଥିଲା କି 2 ମାସେ ତଳେ ଗୋଟେ ମର୍ଡ଼ର ହେଇଥିଲା। ତା 5-6 ଦିନ ପରେ ଗୋଟେ ଡେଡ଼୍ ବଡ଼ି ବାହାରିଥିଲା, ଯେଉଁଟାକି ସେଇଟା ବୋଧେ ସୁଇସାଇଡ଼୍ ହେଇଥିଲା, ଗୋଟେ ପୁଅଟା ଦୌଡ଼ି ଦେଇ ଦେଇଥିଲା। ତ ଏମିତି କିଛି ଇନସିଡେଣ୍ଟ ହେଇଛି, ଯେଉଁଟାକି ଏବେ ସେ ରାସ୍ତାକୁ ଆଉ କେହି ବି ଯାଉନାହାନ୍ତି, ଯାହା ଆମେ ଶୁଣିବାକୁ ପାଇଲୁ ପାରାଦୀପରେ। ସୋ ଆମେ ଭାବିଛୁ ଆଜି ରାତିରେ ଯିବୁ ଏକ୍ସପ୍ଲୋର କରିବା ପାଇଁ, ବଟ୍ ମୋ ମା ଟୋଟାଲ୍ ବି ରାଜି ହେଉନି ସେ ଜାଗା ବିଷୟରେ ଶୁଣିଲା ପରେ। ତ ମୁଁ ମା ଭାଇକୁ କନଭିନ୍ସ କରେଇବି, ଭାଇକି ନେଇକି ଯିବି, ତା ସହିତ ଆଉ ଖୁଡ଼ି ଫୁଡ଼ି ଯାହାକୁ ବି ତାଙ୍କୁ ନେଇକି ଯିବାକୁ ଭାବୁଛି। ତ ଚାଲ ଗାଇସ୍, ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା କ'ଣ କହୁଛି ମୋ ମା, କ'ଣ ଭାଇ କହୁଛି, ସେଠିକି ଯିବା କି ନ ଯିବା। ଆଉ ସେ ଜାଗା ବହୁତ ଖତରନାକ ବି ହେଇସାରିଛି। ତ ଚାଲ ଗାଇସ୍, ଆଉ ଡେରି ନ କରିବି, ବ୍ଲଗ୍ଟି ଆରମ୍ଭ କରିବା। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, don't forget to like, share and subscribe.
ଆଉ ପୁଅକୁ କହ ମା।
ନାଇଁ ଲୋ ମା।
କହିଲି କଣ କହିବ? ନାଇଁ ଲୋ ମା। ତୁ ଯିବୁ ଚାଲ, 100 ଟଙ୍କା ଦେବି, 500 ଟଙ୍କା ଦେବି, 500 ଟଙ୍କା।
କାହାକୁ?
ସେ ଜାଗାକୁ ଯଦି ଯିବୁ, 500 ଟଙ୍କା ଦେବି।
500 ଟଙ୍କା ଦେବୁ ତ?
ହୁଁ।
ଆଉ ଗାଡ଼ିରେ ତେଲ 200 ଟଙ୍କା ପକେଇବୁ।
ହଁ।
500, 200, 700, first payment then service.
ହଉ, ଦେବି। ଆଉ ମା ତାକୁ କୁହ ଯିବ ହେଲା। ଗୋଟେ ଭୂତ ବାହାରୁନି।
ବାହାରୁ ନାହିଁ କହୁଛି।
ତୁ ତ ସବୁ ଜାଣିଛୁ ଆଉ।
ନା, ସେଠି ଯୋଉ ଅବାଡୁଆ ଭୂତ ବାହାରନ୍ତିନି?
ଖତରନାକ ଭୂତ।
ହଁ, ଅବାଡୁଆ ଭୂତ ସେ ଦେଖିବୁ ମାନେ ଭୟ କରିବୁ।
ଅବଡ଼, ତୁ ତ ଦେଖାଯାଉ ଭୂତ ଭଳିଆ।
ସେଠି ମା ଜଣେ ରସି ଦେଇଥିଲା, ଅନୁ ସେ ଜଣେ ରସି ଦେଇଥିଲା, ଏମିତି ଆଗରେ ଚଢ଼ିକି ବାନ୍ଧିଥିଲା ତାକୁ, ମାନେ ଖୋଲି ପାରିଲେନି, ଅଧାରୁ କାଟିକି ଆଣି ସେ ରସି ଖଣ୍ଡେ ନଟିକି ରହିଛି।
ସେ ରସି ଆମେ ଖୋଲି ଦେଇ ଆସିବା।
ତା ଆଗକୁ ପୁଣି ଏଇ ମର୍ଡର ହେଇଛି।
କୋଉଠି ମର୍ଡର ହେଇଥିଲା? ମର୍ଡର ତ 3 ମାସ ତଳେ ହେଇଥିଲା।
ହଁ, 3 ମାସ। ଦେଖିବୁ ସେ ଫଟୋ।
କାଇଁ ରାତିରେ ବାହାର କରୁଛୁ?
କଣ ହେଲା ଗୋଟେ ରାତିରେ ବାହାର? ଖାଲି ଡରୁଛ ସମସ୍ତେ। ଯାଇ ବ୍ଲକ୍ କରୁଛନ୍ତି, କିଛି ହଉନି। ଇଏ ଖାଲି ଯିବେ, ଖାଲି ମଜା ହଉନି ସମସ୍ତେ।
ତୁମର ଟୁକୁରୁ ଟୁକୁରୁ ଯିବ।
ବୁଆକୁ ଦାନ୍ତରେ କିଏ ପୁରେଇଥିଲା? ହଁ, ଯିବା। ପ୍ଲିଜ୍ ଭାଇ, ପ୍ଲିଜ୍। ତୁ ଏକ୍ସପ୍ଲୋର ଦେଖ, ନୂଆ ଜିନିଷ ଜାଣିବା। ଆମେ ମଣିଷ ଦେଖୁଛୁ, କେତେ କ'ଣ ଦେଖୁଛୁ, ଟିକେ ପ୍ରେତାତ୍ମା ଦେଖିବା ନା ନାଇଁ? ମା, ପ୍ଲିଜ୍ ରାଜି ହେଇଯା ମା, 100 ଟଙ୍କା ଦେବି ଏ ମା।
ତମ ମନ ମନ ତମେ ଯାହା କରୁଛ କର, ମତେ କେହି କିଛି କର।
ଏଇଟା ଏଇ ଟଙ୍କା ଆସିବ ତ ନେଇଯିବୁ।
ଟଙ୍କା ଆଣିକି ଦେଲେ ଫାଇନାନ୍ସ ଦେବି।
ଆଉ ଯିବା ଆଜି ପ୍ଲିଜ୍, ମାନେ 10।
Okay guys, let's go in JB ghost village.
Ghost ନା ବୋଟ?
ମା, ଯିବା ହେଲା। ମା, ତୁ ବି ଯିବୁ, ତୁ ଯିବୁ, ସେଠି ଶୋଇବୁ ଖାଲି। ତୋ ତ ନିଦ ଆଗ ହେଇ ଶୋଇଲାଣି। ମୋ ବ୍ଲଗ୍ରେ ବି ସେ ଶୋଉଛି। ଦେଖି ସେଇଟା କୋଉଠି ବାହାରିବ। ଏଇଟା ହେଲା ମୋ ଭାଇ ଫୋନ୍। ଏଇ ବାହାର କଲୁ, ଦେଖି ସେ କିଏ ମରିଥିଲା ସେଠି। ଆମ ଗାଇସ୍ ମାନେ ଦେଖିବେ। ଜଲ୍ଦି ବାହାର କର। ସୋ ଏଇ ଡେଡ୍ ବଡିଟା ଆକ୍ଚୁଆଲି ସେଠି ମାନେ ଏଇଟା ହିଁ ଏଇ ଲୋକଟାକୁ ହିଁ ମାରିକି ପକେଇ ଦେଇଥିଲେ, କେମିତି ଦେଖିପାରୁଥିବେ। ତ ତା ମୁହଁଟା ଯୋଉ ତାର ମୁହଁରେ କେମିକାଲ ପକେଇ ଦେଇଥିଲେ, ସେଥିପାଇଁ ମୁହଁଟା ଏମିତି ହେଇଯାଇଛି। ତ ଆମେ ଏଇ ଜାଗାକୁ ଯିବୁ। ଏଇଠି ଆଉ ଗୋଟେ ବି ହେଇଥିଲା, କ'ଣ ଗୋଟେ ମର୍ଡ଼ର ହେଇଥିଲା କୁଆଡ଼େ। ତ ଯିବା, ଆଉ ଯିବା ଏଠି। ଓକେ।
ସୋ ଗାଇସ୍, ଦେଖିପାରୁଥିବେ ମୋ ମାଆକୁ କନଭିନ୍ସ କରିବା ପାଇଁ ମୋତେ କ'ଣ କ'ଣ କରିବାକୁ ପଡ଼ୁଛି। ତ ଏବେ ମୋତେ ଅଟା ଚକଡ଼ିବାକୁ ଦେଇଦେଲା। ତାହେଲେ ଅଟା ଚକଡ଼ି ସାରି ଦେନ୍ କଥା ହେବା ବିଷୟରେ। ତ ଚାଲ ଗାଇସ୍, ମୁଁ ଅଟା ଚକଡ଼ି ସାରେ ଦେନ୍ ଦେଖିବା ମା ରାଜି ହେଉଛି କି ନାହିଁ।
5 ଟଙ୍କା 10 ଥର ମାଗୁଥିଲି।
ପଢ଼ି ଚାଲ, ପଢ଼ି ଚାଲ, ପରୀକ୍ଷା ଫେଲ୍ ଫାଲ୍ ହେଇଯିବୁ।
କଣ? ସ୍କୁଲରେ ଆଣିଥିଲା।
5 ଟଙ୍କା 10 ଥର ମାଗୁଥିଲି।
ହଁ, ସେ କଳସ ବୁଡ଼େଇଲା।
ଆଜି ମୋର ଦୁଇଟା ପାର୍ସଲ୍ ଆସିକି ପହଞ୍ଚୁଛି। ଗୋଟେ ହେଲା ପୋଷ୍ଟାଲରୁ ଆସିଛି ଆଉ ଗୋଟେ ଫ୍ଲିପକାର୍ଟରୁ ଆସିକି ପହଞ୍ଚି ଯାଇଛି, ଏମିତି ଦେଖିପାରୁଥିବେ ଆପଣମାନେ। ତ ମେନ୍ ଥିଙ୍ଗ ହେଉଛି କି ଫ୍ଲିପକାର୍ଟରୁ ଯେଉଁଟା ଆସିଛି ମୁଁ ମଗେଇଛି, ବଟ୍ ପୋଷ୍ଟାଲରୁ ଯେଉଁଟା ଆସିଛି ଏଇଟା କିଏ ଦେଇଛି ମୋତେ, କ'ଣ ଦେଇଛି ମୁଁ ଜାଣିନି। ମୋତେ ଫାର୍ଷ୍ଟ ଗୋଟେ କଲ୍ ଆସିଥିଲା କି ଆପଣଙ୍କର ଗୋଟେ ପାର୍ସଲ୍ ଆସିଛି ପୋଷ୍ଟାଲରୁ। ମୁଁ କହିଲି ମୋର ତ, ମୁଁ ଯେତେବେଳେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଥିଲି, ମୋ ପ୍ୟାନ୍ କାର୍ଡ଼ ଆସିଯାଇଥିଲା। ଦେନ୍ ମୁଁ ତ କିଛି ଅର୍ଡ଼ର କରିନି, କ'ଣ ଆସିଛି ନା ଆପଣଙ୍କ ନାଁରେ ଆସିଛି, ତ ଆପଣଙ୍କ ଆଡ୍ରେସ୍ରେ ଆମେ ଯାଇକି ପହଞ୍ଚିକି ଆପଣଙ୍କ ପାର୍ସଲଟା ଦେବୁ। ସୋ ମୋର ଦେଖିପାରୁଥିବେ। ତ ଚାଲ ଦେଖିବା ଖୋଲିକି କ'ଣ ଅଛି ଆ ଭିତରେ। ମୁଁ ବି ଜାଣିନି କ'ଣ ଆସିଛି କ'ଣ ନାହିଁ। ତ କିଏ ବି ଦେଇଛି ମୁଁ ଜାଣିନି, ବାକି ଯିଏ ବି ଦେଇଛି, ଯଦି ମୋ ବ୍ଲଗ୍ ଦେଖୁଛି, thank you so much. ମୋତେ ଏଇଟା ଦେଇଥିବାରୁ ବହୁତ thank you, ମୁଁ ହୃଦୟ ସହିତ ଧନ୍ୟବାଦ ଜଣାଉଛି। ତ ଚାଲ ଦେଖିବା କ'ଣ ଆସିଛି।
ଏଇଟା ଦେଖିପାରୁଥିବେ ଯେମିତି। ତ ସଂଗ୍ରାମ ପତା ନାହିଁ କ'ଣ। ତ ଚାଲ ଦେଖିବା କ'ଣ ଆସିଛି। Oh my God, so guys, ଏସବୁ ମୋ ଫଟୋଜ୍ ମେ ବି, ହଁ, ମୋ ଫଟୋଜ୍ ହିଁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଯିଏ ବି ଦେଇଛି, thank you so much. ଦେଖିପାରୁଥିବେ, ଇଏ ମୁଁ ହିଁ ମୁଁ। ତ ଟୋଟାଲି ସବୁ ମୋରି ଫଟୋଜ୍ ନା। ତ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। Thank you so much. Okay, leave. Then next ମୋର ଆସିଥିଲା ଫ୍ଲିପକାର୍ଟରୁ। ଚલો ଦେଖିବା କ'ଣ ଆସିଛି କ'ଣ ନାହିଁ। ବାକି ବହୁତ ସୁନ୍ଦର ହେଇଛି ଫଟୋଜ୍ ଗୁଡ଼ା, ରାଇଟ୍? ବହୁତ ବଢ଼ିଆ ଲାଗୁଛି। Thank
ଏଇଟା ମୋର ଫ୍ଲିପକାର୍ଟରୁ ଆସିଛି। ତ ଚାଲ ଦେଖିବା କ'ଣ ଆସିଛି।
ତ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଦୁଇଟା ସେଣ୍ଟ। ତ ଚାଲ, ଆକ୍ଚୁଆଲି ଗୋଟେ ମୁଁ ୟୁଜ୍ କରିଦେଇଥିଲି ଆଉ ପରଫ୍ୟୁମ୍ ଇଏ କରିବା ପାଇଁ। ଆମର ପିଲାରିକ୍ସର ଆସିଛି, ଦୁଇଟା ସେଣ୍ଟ ଆସିଛି। ତ ଗୋଟେ ମୁଁ ରଖିବି ଆଉ ଗୋଟେ ମୋ ଭାଇ ୟା ବାବାଙ୍କୁ ଦେଇଦେବି। ତ ସେମ୍ ହିଁ ଦୁଇଟାକ ଅଛି, ଦୁଇଟାକ ହିଁ ସେମ୍ ଅଛି। ତ ଦେଖିପାରୁଥିବେ ଯେମିତି ଦୁଇଟାକ ଟୋଟାଲ୍ ସେମ୍ ହିଁ ଅଛି। ସୋ ଆଜି ମୋ ପାର୍ସଲ୍ ଏଇଟା ଥିଲା।
ଗାଇଜ୍, ଘରେ ଟୋଟାଲ୍ ରାଜି ହଉନାହାନ୍ତି। ଭାଇ ରାଜି ହେଇଯାଇଛି, କିନ୍ତୁ ମା ଟୋଟାଲ୍ ବି ରାଜି ହଉନି, ଯେତେ କନଭିନ୍ସ କଲେ। କାହିଁକି ନା ସେଠି ସେମିତି କିଛି ଆକ୍ଟିଭିଟିଜ୍ ହେଉଛି ବୋଲି ବୋଧେ ମୋ ମାମା ରାଜି ହଉନି। ତ ଚାଲ ଦେଖିବା ଗାଇଜ୍, ମୁଁ ଯାହା ବି ହେଲେ ଟ୍ରାଏ କରିବି ସେଠିକି ଯିବା ପାଇଁ, କାରଣ କମେଣ୍ଟରେ ମୋତେ ଅଲରେଡ଼ି ଆସିସାରିଲାଣି ତୁମେ ରାତିରେ ଯାଇକି ଏକ୍ସପ୍ଲୋର୍ କର ବୋଲି। ତ ଚାଲ ଦେଖିବା, ମୁଁ ଯିବି ସେଠିକି, ନିହାତି ଯିବି, ମୁଁ ପ୍ରମିସ୍ କରୁଛି। ଦେଖିବା କାଲି ଯିବା। ଆଜି ତ ଯାଇ ଯିବା ସମ୍ଭବ ହେଉନି, କାହିଁକି ନା ମୁଁ ସକାଳଠୁ ଏବେ ଯାଏ ବ୍ଲଗ୍ ପକେଇ ନଥିଲି, ଏବେ ହିଁ ବ୍ଲଗ୍ଟା ଅପଲୋଡ଼ କରିବି। ତ ଚલો ଗାଇଜ୍, ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, don't forget to like, share, subscribe. ଦେଖା ହେବ ନିଶ୍ଚିନ୍ତ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଜିନିଷ ଏକ୍ସପ୍ଲୋରରେ। ଚલો ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ।